ପିନ୍ଧା ପିନ୍ଧା।
ଏବେ ଆମର ପିହୁ ମ୍ୟାଡାମ ଷ୍ଟାର୍ଟ କରିବେ ପକୋଡ଼ା। ପ୍ରସ୍ତୁତି ହେଇସାରିଲାଣି ଆମର, ଏବେ ଛଣା ଷ୍ଟାର୍ଟ ହବ। ସେଇଥିପାଇଁ ସେ ଟିକେ ଅଧିକ କାନ୍ଦିଲା। ସେ କାନ୍ଦଟା ମୁଁ ରେକର୍ଡ କରିଥାନ୍ତି ଖାଲି କାଳେ ପରେ ରୋଷ୍ଟ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this is Pihu. I'm in Bhubaneswar Kudi signing in. So ଆଜି ସେମିତି କିଛି ଆମର ଖାସ୍ ଦିନ ନାହିଁ, ବଟ୍ ବହୁତ ଦିନ ହେଲା ଟିକେ, ମାନେ କିଛି ଦିନ ହେବ ଟିକେ ଗ୍ୟାପ୍ ହେଇଯାଇଛି ବ୍ଲଗ୍ସ। That's Y ମୁଁ ଭାବିଲି କ'ଣ ହିଁ କରିବି, କିଛି ଗୋଟେ ଡେଲି ବ୍ଲଗ୍ ନେଇଯାଏ। ଆଣ୍ଡ ମୁଁ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତା ପାଇଁ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିବାକୁ ପଡ଼ିବ।
ତ ମୁଁ ଆଜି ଆସିଛି ମୋ ଦିଦି ପାଖ।
କଣ ନେଇକି ଆସିଛୁ?
ତ ଡ୍ରେସ୍ କୋଡ଼ା? ୟସ୍, ମୁଁ ଆସିକି ପହଞ୍ଚିଗଲି। ଏଠି ଲାଇଟ୍ ନାହିଁ, ମୁଁ ଉପରେ ଗଲେ ଦେଖିବି।
ଉପରେ ଆସି ଖରାପ ଦେଖାଉଛି ମୁଁ।
ତୁ ସୁନ୍ଦର ଦେଖାଉଛୁ। କହ, ପିହୁ ଆସିଛନ୍ତି ଖବର ଦେଇ।
ପିହୁ ଆସିଛନ୍ତି ଖବର ଦେଇ।
ଫରମାଇଶ ଚା ପିଇବେ।
ମୋ ହାଲତ ଖରାପ ବେ, ଶୋଇକି ଉଠିଛି।
ସେଥିପାଇଁ ତ ମୁହଁ ଦେଖଉନି, don't worry.
ଆଉ କଣ ଦେଖଉଛୁ?
ଦେଖନ୍ତୁ ଅଭିନେତ୍ରୀ ପାୟଲ ଜେନାକୁ।
ଏ ହେ ଛି।
ଦେଖନ୍ତୁ ଅଭିନେତ୍ରୀ ପାୟଲ ଜେନାଙ୍କୁ, ଘରେ ସେ ବହୁତ ହି ସୁନ୍ଦର ଦେଖାଯାଆନ୍ତି। ବିନା ମେକଅପ୍ରେ ବି ଆପଣ ଦେଖିପାରିବେ। ସେମିତି ବି ମୋ ଦିଦିଟା ବହୁତ ସୁନ୍ଦର, I no.
କାଟିଦେ, ଚା ପିଲା ବେଳକୁ ବନେଇବା।
I love.
ବହୁତ ଖରାପ।
କହୁଛି ଆଗ ନିଜ ମୁହଁ ଦେଖ, ତାପରେ ଦିଦିର ମୁହଁକୁ ଆଣେ। ବଟ୍ ମୋ ଦିଦିଟା ସୁନ୍ଦରଟା। ୟେସ୍, ତାର ନା ବଢିଆ ଗୋଟେ ବାଲକୋନି ବି ଅଛି।
ସୁଜି କଣ ଶାଗୁ ଉପମା ଖାଇଛି?
କିଛି ଖାଇବିନି ମୁଁ।
ଶାଗୁ ଉପମା ନେଇକି
ନା, କାଇଁ ଆଣିଲୁ?
ସେମାନେ ବନେଇଛି, ମୁଁ ବନେଇନି, ଝିଅ ବନେଇଛି।
ଛତୁଆ ଖାଇକି ଆସିଥିଲି। ତାପରେ ମୁଁ ପୁଣି ଲଞ୍ଚ ବି କରିବି, ତାପରେ ଯିବି। ମୋ ପେଟ ଏଇଟା ଡାଏଟ୍ର ଅଛି ଅଛି ମତେ ତ ଭଉଣୀ ଭୁଲି ଗଲୁଣି। ଯେବେ ମୁଁ ତୋ ସହିତ ଦେଖାହେବି, ସେଇଦିନ ସେ ମୋ ଚିଟ୍ ଡେ ବନେଇବ। ମୁଁ ତୋ ସହିତ ଯେବେ ଦେଖାହେବି, ସେଦିନ ମୋର ଚିଟ୍ ଡେ। ସିରିୟସଲି, ମୁଁ ବହୁତ ଖାଉଛି, ମୋଟି ଗଲେଣି ବା।
ଷ୍ଟାଇଲ ମାରିବି ଟିକେ ଦେ ଏବେ ମୁଁ ରହ, ସେଗୁଡ଼ା ବି ପୁରା ଷ୍ଟାର୍ଟିଂରୁ ଆଉ ଥରେ ଯିବା।
ସେ ଆଉ ଥରେ ଯିବ, ହଁ, ରିଟେକ୍। ଏଇଟା ବି ଯିବ।
ରହ ଟିକେ, ଏଇଟା ଏମିତି ଦେଇକି ଲୋକ ଜାଣିବେ ମୁଁ ସାଙ୍ଗେ ସାଙ୍ଗେ ଖୋଲିଲି ବୋଲି।
ଏଗୁଡ଼ା ସବୁ ବି ଦେଖୁଛନ୍ତି ଲୋକ।
ଛି ବିହୁ, ଛାଡ଼, ହଁ। ଏଇଠି ଧରିଦଉଛି।
ହଁ, ଜମା କଟ୍ କରିବିନି। ହଁ, ତୁ ଆମ ପ୍ରମୋସନ।
ମୋ ପାଇଁ ଆଣିଛୁ?
ୟେସ୍, କ୍ୟାଟୱାକ୍ ପ୍ରମୋସନ କର ତୁ ଏଇଟା ବସିକି।
ବହୁତ ବଢିଆ ହେଇଛି, thank you.
Welcome.
ଟିକେ ଗୋଡ଼ରେ ଗଳେଇ ଦିଏ। ବଟ୍ ଏଇଟା ବି ହବ ତ ମତେ?
କାଇଁ ହବନି?
6 ନମ୍ବର।
ହଁ।
ହଁ, ହଉଛି।
ହଉଛି ତ।
ନା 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 ନା, ଡେଙ୍ଗା ଦେଖାଯାଉଛି।
ଭଲ ଦେଖାଉନି?
ହୁଁ, ବଢିଆ ଲାଗୁଛି।
ଆଉ ଛଅ ଥର thank you କହିଦଉନୁ ମତେ।
Thank you, ମୋ ପାଇଁ ଆଣିଛୁ।
And thanks to you. ବେହିଆମି ସେତେବେଳୁ ବସିକି ନାଟକ ଚଲେଇଛି। ଆକ୍ଚୁଆଲରେ ଗୋଟେ କ୍ୟାଟୱାକ୍ ସିଏ ମତେ ଗିଫ୍ଟ କରିଛି, ଏଇଟା ତା ନିଜର। ମୁଁ ତାକୁ ଆଣିକି, ଆମ ଘରେ ଥିଲା ପାର୍ସଲଟା, ମୁଁ ଆଣିକି ଦେଲି। ସେ କେତେ, ହଁ, ଆଣିକି ନଟଙ୍କି ଦେଖୁଛି। ଆଉ ଅବଭିୟସଲି ଯିଏ କ୍ରେଡିଟ୍ ନବା କଥା ତାକୁ ନବା ଜରୁରୀ।
ଓକେ।
ମୋର ତୋ ପାଇଁ ଆଉ ଗୋଟେ ଜିନିଷ ଅଛି, ଦେଖାଉଛି।
ନା, ସେଇଟା ପଛେ ନହେଲେ ତ ମୁଁ ଗାଧେଇ ପାଧେଇ ସାରେ, ଏମିତି ବସିଛି, ଭଲ ଦେଖାଉନଥିବ।
ନାଇଁ। ମାନେ ତୋତେ ଲିପଷ୍ଟିକ୍ ଲଗେଇଲା ପରେ ତୋତେ ଦେବି।
ନାଇଁ।
ଏମିତି ତ ନବୁନି। ଆଚ୍ଛା, ମେକଅପ୍ ନେଲା ପରେ ନବୁ, ଏମିତି ନବୁନି। ଧନ, ସେଇଟା ହିଁ ଆଣିନି। ଧନ, ମୁଁ ସେଇଟା ହିଁ ଆଣିନି। ଓ shit! ମୁଁ ତାକୁ କାହିଁକି ରଖୁଥିଲି? ଓ ଭାଇ, ମୁଁ ଏତେ ବାଟ ଆସିଥିଲି ତତେ ସରପ୍ରାଇଜ ଦବା ପାଇଁ। ମୁଁ ଏତେ ବାଟ ଆସିଥିଲି ତାକୁ ସରପ୍ରାଇଜ ଦବା ପାଇଁ, ବଟ୍ ସେଇଟା ହିଁ ଆଣିନି। ମତେ ରାସ୍ତାରେ ଆଣିଛି। ମୋର ଲିପଷ୍ଟିକ୍ ବ୍ୟାଗ ରହିଯାଇଥିଲା।
କାର୍ଡ ଟିକେ ଦେଖିବା।
ଦେ, ଏଇଥିରେ ମତେ ତୋ ରିଆକ୍ସନ ନବାର ଅଛି।
ସତରେ ପାଗଳ।
ନେ।
ଚାନ୍ଦି ଭଣ୍ଡାର, ମୁଁ ସିରିୟସଲି ଗେସ୍ କରିଥିଲି ଆଜି ଯେତେବେଳେ ଦୁସୁ ଗଲେ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ମତେ ଲାଗିଲା କି କାଲି ମାନେ ଚାନ୍ଦି ଭଣ୍ଡାର ଯାଇଥିଲେ। ମାନେ ସିରିୟସଲି।
ଦେଖ ତ ଖୋଲିକି।
ଭାଇ, ତୋତେ କିଏ କହିଥିଲା ଆଣିକି ଦବା ପାଇଁ?
ମୁଁ କହିଥିଲି।
ବଟ୍ ସିରିୟସଲି ମସ୍ତ ହେଇଛି, କ୍ୟୁଟ୍ ହେଇଛି। ଆଙ୍କଲେଟଟା ଦେଖ। Thank you ବଡ଼ା। ବଟ୍ ସତରେ
ଭଲ ଲାଗିଲା ତତେ?
ପିନ୍ଧା ପିନ୍ଧା ମତେ।
ଭଲ ଲାଗୁଛି ତତେ?
ହଁ।
ମୋର ଏକ୍ଜାକ୍ଟ ଏଇଟା।
ହଁ।
ଏକା ବେଳେ ଆଣିଛି।
ତୁ ବି ଆଣିଛୁ ସେଟା ଚେଞ୍ଜ କରିକି? ତୁ ପିନ୍ଧିଲୁନି?
ମୁଁ ଏଥିପାଇଁ ଭୁଲିଗଲି ବା କହୁଛି, ଦେଖିପାରୁଛୁ ମୁଁ ଏଇଟା ଆଣିଛି ନା ନାଇଁ, ଭୁଲି ଯାଇଥିଲି ଆଉ। ସେଇଟା କ'ଣ?
ୱାଓ, ଏଇଟା ବଢିଆ ଦେଖାଗଲା, ଦେଖ।
ଏ ବି ଏ ବ୍ଲାକ୍ ସହିତ ହିଁ ପିନ୍ଧ।
ହଁ, ମୁଁ ବ୍ଲାକ୍ଟା ତ କାଢିବିନି। Thank you.
ଆମ ନୂଆ ବୋହୂ ବୋହୂ ପୁରା ଓଢ଼ଣା ଦେଇଦେଲେ କ୍ୟାମେରା ଅନ୍ ଦେଖିକି। ହେ ଭଗବାନ, ମୋର କ୍ୟାମେରା ଏମିତି ବୁଲି ବି ପାରିବ, ମୋର କ୍ୟାମେରା ଆଙ୍ଗେଲ ବି ଅଛି। ବହୁତ ଭଲ ରୋଷେଇ କରେ ଆଣ୍ଡ ସେଇଥିପାଇଁ ଏଥର ଛାଡ଼ ଖାଇରେ ସେ ତୁଷାରଙ୍କୁ, ମୋତେ, ଆଦିଙ୍କୁ ଦବ କ'ଣ ମଟନ୍ ବନେଇକି।
ଆଉ ଟିକେ ପରେ ଆକୁ ବନ୍ଦ କରିଦେବୁ।
ବନ୍ଦ କରିଦେବି ଘାଣ୍ଟିକି। ହଁ, ଆଉ ମିସ୍ you two. ଆସିବୁ କିଛି ପ୍ରେମ ବାଣ୍ଟି। ଜେଲସ୍ ଭାଇ, ଏତେ ଜେଲସ୍ କରୁଛି ଏ ଟୋକି।
ଦେଖ ଆଳୁ କଣ ହେଲା?
ତୁଷାର ଗାଳି କଲା, ଆଉ କରିବେନି, ସବୁଥିରେ ବାଧ୍ୟ କରୁଛି ଏଇ ପିଲାଟା। ଯା ଶୁଣେ, ଲାଇଫରେ ଯାହା ପ୍ଲେସ୍ ଯୋଉଠି ଥାଏ କଣ?
ହଉ। ଟିକେ ମୁଁ ବ୍ଲଗ କରୁଛି ପିହୁ ପାଇଁ। ସକାଳୁ ସକାଳୁ ରହ, ଚୁପ୍ କର, ଚୁପ୍। ସକାଳୁ ସକାଳୁ ପିହୁ ଆସିଗଲେ ଖବର ଦେଇ, କିନ୍ତୁ ଭାଗ୍ୟକୁ ଶାଗୁ, ଶାଗୁ ନା ସୁଜି?
ଶାଗୁ।
ଶାଗୁ।
ନିଜେ ବନେଇଛି, କହୁଛି ଶାଗୁ ନା ସୁଜି।
ନା, ମୁଁ ବନେଇନି, ଝିଅ ବନେଇଛି। ଶାଗୁ ଉପମା ଥିଲା, ଚା ଥିଲା। ପିଇକି ଟେଷ୍ଟ କରି କହ ଚାଟା କେମିତି ହେଇଛି। ଆକ୍ଚୁଆଲି ଚାଟା ଟେଷ୍ଟ କର, ମୁଁ ତ ଭଲ ବନାଏ, ବଟ୍ ତଥାପି ବି।
ଚା ଭଲ ବନାଏ। ମସ୍ତ।
ମସ୍ତ ହେଇଛି ଉପମା।
ଯା, କଲ୍ କର, କଲ୍ କର।
ଉପମା ବି ଟିକେ ଟ୍ରାଏ କରିଦେ। ଏ ରଖ ଧନ, ଆସିକି ବସିଯା ଏଇ ମଝିରେ।
କୋଳରେ ବସ ପଡ ଆସିକି।
ହଁ, ଆମ କୋଳରେ ହିଁ ଆସିକି ବସିଯା। ଝଗଡ଼ା କଲା ଭଳିଆ କରୁଛି।
ସାଙ୍ଗେ ସାଙ୍ଗେ ଝଗଡ଼ା ବ୍ଲକ୍ କାଟ।
ରହ, ନାଇଁ, ମୁଁ କହୁଛି ମୁଁ ଝଗଡ଼ା କଲା ଭଳିଆ କରୁଛି।
ମୁଁ
ବଢିଆ ହେଇଛି। ମୁଁ କେବେ ଟ୍ରାଏ କରିନି, ସେ ବନାଏ କ'ଣ ତ ଖାଏ, ମୁଁ ଜାଣିନି।
ବଢିଆ ହେଇଛି, ବଢିଆ ହେଇଛି।
ଟେଙ୍ଗ ଟେଙ୍ଗ ଟେଙ୍ଗ। ଚା ଭଲ ହେଇଛି? ଆଁ, ଖାତିରଦାରୀ ଭଲ ଥିଲା। ଆଉ ମିଶିକି ରୋଷେଇ କରିବା।
ଡନ୍।
ହଁ।
ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ରଫେସନାଲ ରୋଷେଇ ଆମ ଗୋଟେ ମୁଁ ଗୋଟେ ସେଫ୍ ହାୟାର କରିଛି ଆଜିକାଲି ପାଇଁ, ତାକୁ ଦେଖାଉଛି। ଆସିଲେ ମିସ୍ ସେଫ୍। ୱେଟ୍। ମାନେ ତୁ ଏଇଥିରେ ବି କହୁଛୁ ଏପ୍ରନ୍ ପିନ୍ଧିକି ତୁ ଭଲ ଦେଖାଯିବା ଦରକାର। ହାଏ, ଦେଖ ସେ ଟିକେ। ହଉ। ହଁ, ମୁଁ ଏଇଟା ଦେଖେଇବିନି ବ୍ଲଗରେ, ଯାତ୍ରା କରୁଛି ବସିକି। ହଉ, କଣ କହିଲ ବାବା ତମେ? ପାୟଲ, ତୁ କଣ କରୁଛୁ? କଣ କରୁଛୁ?
ଢାଳିଦେଲେ। ତତେ ହସ ଲାଗୁଛି ନା?
କେତେ ସୁନ୍ଦର ସେ ପକେଇଛି ସେ।
ମୁଁ ଜାଣିନଥିଲି ଖସିଗଲା। ତମେ ଏଇଟାରେ କାହିଁ ନେଇକି ଆସୁଥିଲ?
କେତେ କଷ୍ଟରେ ଦିଦି ମୋର ରୋଷେଇ କରିଛି, ଦେଖୁଛ ନା? ସୋ ଆକ୍ଚୁଆଲି ଆମମାନେ ଏବେ ଖାଇ ପିଇକି ଶୋଇପଡ଼ିଥିଲା। ଆଜି ପାୟଲ ମସ୍ତ ହିଁ ଖାନା ବନେଇଥିଲା ଆଣ୍ଡ ଖାଇସାରିଲା ପରେ ଯେଉଁ ନିଦଟା ହେଲା, ସମସ୍ତେ ଜାଣିଛନ୍ତି ଜାଣିଛୁ ନା, ମୁଁ ଖାଇସାରିଲା ପରେ ଶୁଏ। ମାନେ ଟିକେ ବେଶୀ ଗପି ଦେଇଛୁ, ତାପରେ ଶୋଇପଡ଼ିଲୁ ଆଣ୍ଡ ଏବେ ଇଭିନିଂ ହେଇଗଲା।
ଆଉ ଆମେ ବାହାରୁଛୁ
ବୁଲିବାକୁ। ଆମେ ଏବେ ଯିବା କୁଆଡ଼େ? ଆଜି ଆମେ କରିବା ଗୋଟେ ପାର୍ଟି କରିବା।
ଆଚ୍ଛା, ମତେ କହ, ଆଜି ଖାଇବା କେମିତି ହେଇଥିଲା? ମସ୍ତ ହେଇଥିଲା ନା? ଦେଖିଲ, ତାମାନେ ମୁଁ ଗୋଟେ କଣ
ଭଲ ହାଉସ୍ ୱାଇଫ୍ ହେଇପାରିବ। ବଟ୍ ଏବେ ପାଇଁ ତୁ ଆମର ଗ୍ଲାମ୍ ଲାଇନରେ ହିଁ ରହ, ଏଥିରେ ବହୁତ ଉପରକୁ ଯା, ବହୁତ ସାରା ପଇସା ଇନକମ୍ କର। ଯେତେବେଳେ ତୋତେ ଲାଗିବ କି ତୋର ପଇସା ବେଶୀ ହେଇଯାଉଛି, ସେତେବେଳେ ତୁ ହାଉସ୍ ୱାଇଫ୍ ହେଇଯିବୁ।
ଘରେ ବସିବି ଭାଇ।
ମତେ ମତେ ଦେଇଦେବୁ।
ବସି ଖାଇଲେ ନଈ ଗଲେ ସରେ। ହଁ, ଠିକ ଅଛି, ଚାଲ।
ଚାଲ ବାହାରିକି ଯିବା। ଚାଲ, ଆମେ ଏବେ ଆଗକୁ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସବୁ ଆଗକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଭିଡ଼ିଓଟା ଆଗକୁ ଦେଖନ୍ତୁ।
ଆମେ ବାହାରିଗଲୁ ବୁଲିବା ପାଇଁ। ଟେନ୍ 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 ଟେନ୍। ଆଉ ଦେଖିଲ ଏଇଟା କୋଉ ଜାଗା ସମସ୍ତେ।
ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଣ୍ଡ ଏଇଠି ଆମର ଗୋଟେ ଟପିକ୍ ପଡ଼ିଥିଲା କି ମୋ ମାମା ସୁନ୍ଦର ନା ନାହିଁ, ବଟ୍ ମୁଁ କହିବାଠୁ ବେଟର୍ ମାମା ତୋତେ ଅଡ଼ିଏନ୍ସ କହିବେ, ଆମ ଭିଉର୍ସ ମାନେ, କି ତୁ ସୁନ୍ଦର ନା ନାହିଁ। ବୁଝିଲୁ? ସୁନ୍ଦର ମାମାଟା ନୁହଁ ମୋର।
ହଉଛି ମୋ ବାପା, ମୋ ହାତ ଧରିକି ରୋଡ।
ହଁ, ସିଏ ମୋ ବାପା, ଇଏ ତୋ ବାପା, ଏଇ ହିଁ ରହିଗଲା ଆମ ଲାଇଫ। କାଇଁ ମୋ ଭାଉ, ଆଉ ସିଏ ହଉଛି ମୋ ଭାଉ।
ହବ ହବ।
କଣ ହବ?
ଆଉ କିଛି ହବନି, ମସରୁମ ମସଲା, ଆଉ କିଛି ବି ହବନି।
ଏଇଠି କୋଉଠି ଫାଷ୍ଟ
ଆଉଥରେ ଯିବା। ସୋ ଜିନିଷ ହଉଛି ଏଇଟା କି ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଆଉ ବହୁତ ବଡ ଗ୍ରୁପ ଆସିଥିଲୁ, ବହୁତ ସାରା ଭାଉ ରୁମରେ ଖଟି କରିଥିଲୁ। ଷ୍ଟିଲ୍ ସେ ବ୍ଲଗ ମୋର ଆସିପାରିଲା ନାହିଁ ଦୁର୍ଗା ପୂଜା ଟାଇମର ଯେହେତୁ ଥିଲା।
ମୋର ବି ଦୁର୍ଗା ପୂଜାର ପଡ଼ିଛି ଭିଡ଼ିଓ।
ହଁ, that's why ଆମମାନେ ଏଗେନ୍ ଆଜି ପାର୍ଟି କରୁଛୁ।
ଆଚ୍ଛା, ମତେ କହ, ଏଇଟା କଣ, ଏଇଟା କଣ?
ଏଇଟା କଷା ହବ, ଏଇଟା ପକୋଡ଼ା ହବ।
ଏଇଟା ଏମିତି ନାଲି ନାଲି ଦେଖାଯାଉଛି, ଏଇଟା ଏମିତି ଧଳା ଧଳା।
ଏଇଟା ଧୋଇ ଦେଇଛି, ସେଥିରେ ଧୁଆ ହେଇନି। ତ କ୍ୟାମେରାଟା ସିଆଡ଼େ କୁଆଡ଼େ ଦେଖୁଛୁ?
ହୁଁ, ହେଲା।
ଜାଣିଛୁ ବି କି ବ୍ଲଗରେ?
କାହାକୁ?
ମତେ।
ହୁଁ।
ଆଚ୍ଛା, ତ ଆଜିକାର ସେଫ୍ ମୁଁ, ସକାଳେ ସେଫ୍ ସିଏ ଥିଲା, ବଟ୍ ଏବେକାର ନନଭେଜ ବାଲା ସେଫ୍ ମୁଁ। ଲାଷ୍ଟ ଟାଇମ୍ ପକୋଡ଼ା ଏମାନଙ୍କୁ ବହୁତ ଲାଷ୍ଟ ଟାଇମ୍ ଏମାନଙ୍କୁ ମୋ ପକୋଡ଼ା ବହୁତ ଭଲ ଲାଗିଥିଲା।
ଦେଖନ୍ତୁ। ଦେଖନ୍ତୁ। ଭେଜ ଭଲ ରୋଷେଇ ମୁଁ କରିପାରିବି, ନନଭେଜ ଭଲ ରୋଷେଇ ଆମ ପିହୁନୁ କରିପାରିବ।
ତ I guess କି ଆଜି ବି, I wish କି ଆଜି ବି ଭଲ ଟେଷ୍ଟ ବନୁ। ଆଜି ବି ଆଦି ବାବା ବି ଆସୁଛନ୍ତି ନୂଆ, ତ ସେ କୁହନ୍ତୁ କି ଆଜି ଭଲ ହେଇଛି।
ଶ୍ରୀମନ୍ତ, ତମେ ଚା ପିଅ? ଅଛି ସବୁ, କ୍ଷୀର ଅଛି, ବନେଇବି, ମୋ ମୁଣ୍ଡ ବିନ୍ଧିଲାଣି। ଆଣ୍ଡ ଆଙ୍କର
ଆରଟା ତୁ ବନେଇବୁ ତ?
Yes, thank you bro. And ଆମର ଏପଟେ ଚା ପାଇଁ ଚାଲିଛି କ୍ଷୀର ଗରମ।
ତୋ ରୁମ୍ ଟୁ ଭାଉ ରୁମ୍ କେତେ ସୁନ୍ଦର ଅଛି କହ ତ।
ଏ ବେଜତି କରନା ବେ, କିନ୍ତୁ ଏଇଟା ସତ କଥା।
ଭାଉଟା ନା, ମୋ ଭାଉ ପାଇଁ ଭାଉଜ ଦରକାର ନାହିଁ।
ସେ ପୁଅଟିଏ ହେଇକି ବହୁତ ବଢିଆ ସେ କ୍ଲିନ୍ କରିକି ରଖିଛନ୍ତି ରୁମଟା, ଆଉ ଆମେ ଝିଅମାନେ ପଚାରି।
ଭାଉଜ ହିଁ।
ଚା ରେଡି ହେଇଗଲା। କୁହ, ଚା କେମିତି ହେଇଛି?
ବଢିଆ ହେଇଛି।
ଭଲ ହେଇଛି ନା? ତାହେଲେ ତମ ସେ ଯୋଉ ଫୁଡ ଟ୍ରକ୍ ପାଖରେ ଗୋଟେ ଚା ଷ୍ଟଲଟେ ଖୋଲ।
ହଁ, ଆମର ବି ଦରକାର ଥିଲା।
ଥିଲା ନା? ପ୍ଲିଜ ପ୍ଲିଜ ପ୍ଲିଜ, ନୁହଁ ପକ୍କା ତ?
Sure.
Pihu, କଣ କହୁଛୁ? ହଉ।
ଏଇଟା ଆମର ହେଲା ପମ୍ପରେଟ୍, ଆଉ କ'ଣ ଆସିଛି ଚିକେନ। ଏଇଟା ଆମର ମିଷ୍ଟର ସେଫ୍ ବନଉଛନ୍ତି, ଖାଲି ପିଆଜଟା ଭଜା ଭଜି କରିବା ପାଇଁ। ତାପରେ କଷା ହବ।
ନା, ମୁଁ କରିବି ଆଜି
ଖାଇ ହବନି ତାହେଲେ।
ଖାଇ ହବନି।
ଚାଲ ଦେଖିବା। ହେଲେ ରୋଷେଇ ପ୍ରସ୍ତୁତ କରୁଛନ୍ତି ଆମର ପିହୁ ମ୍ୟାଡାମ, ଯିଏକି ନିଜେ ଖାଇବେନି ବଟ୍ କରୁଛନ୍ତି।
ତମମାନଙ୍କ ପାଇଁ ମୋ ଡେଡିକେସନ ମୋ ଦେହ ଭଲ ନାହିଁ।
କିନ୍ତୁ ସେ ୱେଟ୍ କରିଛି 12ଟା ପରେ ଖାଇବ ବୋଲି।
ଘଡ଼ିଟା ବୁଲେଇଦବା।
ଟମାଟୋ ପକେଇଥାନ୍ତେ ବା।
ଟମାଟୋ ଏବେ ନୁହଁ, ମସଲା କଷେଇଲା ପକେଇବ।
ତୋର ଅଲଗା ହିସାବ।
ପାରି ହୋରି ପାରି ହୋଲି।
ଉଠ।
କାହିଁକି?
ଏପଟୁ ପକେଇବି।
ପାରି ହୋଲି ପାରି।
କଣ?
ପୁରା ପ୍ରୋସିଜିଅର ଦେଖାଉଛି ମୁଁ। ଏଇଟା ଆମର ପିହୁ ମ୍ୟାରିନେଟ୍ କରିକି ରଖିଛି, ଏଇଟାକୁ ଛଣା ହବ।
ବୁଲେଇ।
ସେ ପୁରା ସିରିୟସ୍ ହେଇକି ରୋଷେଇ କରୁଛି, ପୁରା ସିରିୟସ୍।
ପୋଡ଼ା କାଢି।
ମାନେ ଯେମିତି ମାଷ୍ଟର ସେଫ୍ରେ ଏବେ ଯିବ, ସେଇଥିପାଇଁ ପୁରା ସିରିୟସ୍ ହେଇକି ଅଛି।
ମସଲା ବି ପଡେ, ଚିକେନ ମସଲା ସାଙ୍ଗେ?
ହଁ।
ହଁ, ଆକ୍ଚୁଆଲି ସେଟା ଭଲ ରୋଷେଇ କରେ ଆମର ହେଲା।
ସବୁ ଅଲଗା ଇଏ ଲାଗିବ।
ଇଏ କୋଉଥିପାଇଁ ଆସିଛି ମୁଁ କହିପାରିବିନି ଏଇଠି।
କିଏ କୋଉଥିପାଇଁ ଆସିଛି?
କାଳେ ତାକୁ ଆମେ କାମ କହିବୁ, ସେଇଥି ଆଗ ବାସନ ଦି ତିନିଟା ଥିଲା, ସେଠିକି ଗୋଟେ ରୋଲ କାଢିକି ସଫା କରିଦଉଛି। ଟୋଟାଲ ଯେତିକ ଖାଇବା ସବୁତକ ବାସନ ମାଜିବୁ, ତାପରେ ଘର ପୋଷା ପୋଛି କରିବୁ, ସବୁ ଖାଇସାରିଲା ପରେ ଉଠା ଉଠି କରିବୁ, ତାପରେ ଯାଇକି ଯିବୁ।
ହଉ, କେତେ ଟଙ୍କା ଦବ?
ହାଁ?
ବାବୁ, କେତେ ଟଙ୍କା ଦବ?
ତତେ ଏତିକି ଖାଇବାକୁ ଦବୁ ସେଇଟା ବଡ କଥା, ପଇସା ଦବୁ କଣ?
ବାଲକୋନି ପାଖରେ କିଛି ବାଟ ନାହିଁ ତଳକୁ ଡେଇଁବା ପାଇଁ, ନହେଲେ କହିଥାନ୍ତି ଯାଇକି ଡେଇଁ ପଡେ।
ଏଇପଟେ ମୁଁ ଡେଇଁ ପଡ଼ିବି।
ନିଜକୁ ବହୁତ ପତଳା ଭାବି ଦଉଛୁ ତୁ।
ପ୍ଲିଜ, ଏତେ ବି ବେଇଜ୍ଜତି କରନି।
ଏବେ ଆମର ପିହୁ ମ୍ୟାଡାମ ଷ୍ଟାର୍ଟ କରିବେ ପକୋଡ଼ା। ପ୍ରସ୍ତୁତି ହେଇସାରିଲାଣି ଆମର, ଏବେ ଛଣା ଷ୍ଟାର୍ଟ ହବ।
ହାତଟା ବୁଲଉନୁ।
ସେ ଚିକେନଟା ଚିକେନଟା
ଭାଇର ଲାଗିକି ଅଛି।
କହୁଛି ବଞ୍ଚାଅ ବଞ୍ଚାଅ, ମରିଗଲି ଲୋ।
ତେଲଟା ହଉଛି foot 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 foot.
କାହିଁକି ହଉଛି ସବୁ ଗଲ ଏଇଠୁ।
ଏ ହାତଟା ବୁଲେଇ ଦେଖୁନୁ।
ଆଉ ପିହୁ ହଉଛି ଜଜ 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 ରେମଦା ପୁସୁଳୁ ମଳା କଲୋ।
ଚୁପ୍। ତମର ସେଇ ଯୋଉ ଭାଷା ଶିଖିଛ ଏବେ 3 ଦିନ ଖଣ୍ଡେ ଗାଇ ହବ, ମୁଁ ଜାଣିଛି।
ଏନ୍ଦଡ଼ା ଇନ୍ଦଲ ଏନ୍ଦ ପିଉ।
ନାଇଁ, ବିରକ୍ତ କରନି।
ଖରାପ ଖାଇଥିଲି କି?
ହଁ,
ଚାହୁଁନି।
ଆରେ ଇଏ କୁଆଡେ ଗଲା ଆମର?
ଫଟାଫଟ ବାହାର।
ଅଜାକୁ ଡାକୁଛି।
ଫୁଟା ଲଗେଇବା ଯାଇଥାଉ।
ଆରେ ଏଇଠି ଗୋଟେ ଚାମଚ ଆହୁରି ପଡିଲାଣି, ଆସେ ଧୋଇବୁ।
ବାସନ ଧୁଆ ସରିଗଲା ଆଉ କଣ।
ଚାମଚ ଗୋଟେ ପଡିଲାଣି ବା।
ମତେ ଖଟଉଛ, କାମ କରୁଛ, ମୁଁ ଆଉ ଆସିବିନି, ଯା। କାଇଁ ଯାବ?
ନ ଆସିଲେ ଆମେ ସବୁ ଗୋଟେ ଗୋଟେ କରି ସୁଇସାଇଡ କରିବୁ ଆଉ।
ହଁ ବା।
ସେ ହଁ ପା କହିଲା, ଦେଖିଲୁ।
ଏଇଟା କଣ ଅଛି, ପିଇ ଦେଇକି ଯିବି, ଏବେ ହସ୍ପିଟାଲ ନେଇକି ଯିବ ସମସ୍ତେ।
ଏ କିଛି ହବନି, କାମ ଦେବନି।
କିଛି ହବନି ଏଇଟା, ମାନେ ଏଥିରେ ବେଶୀ ହୁଏନି। ମୂଷା ମରା ଔଷଧ ବି ଥିଲେ ବି କିଛି କାମ କରିବନି ସେଟା। କଣ?
ମତେ କିଛି କାଟିବନି।
ଆଉ ଯାହା ଆସିଛି ସେଗୁଡାକୁ ମିଶେଇକି ପିଇଦିଅ, ହେଇଯିବ।
ବାଥରୁମରେ ଫିନାଇଲ ଥାଉ, ଫିନାଇଲ।
ହଁ,
ଫିନାଇଲ ଥବ ଦେଖ ବାଥରୁମ।
ଢୋକେ ପିଇକି ଟେଷ୍ଟ କରିକି କହୁନ।
ନହେଲେ ସାବୁନଟା ଖାଉନୁ, ଦେଖିବା ଟେଷ୍ଟ କରିବା କେମିତି ହଉ, ମରୁଛୁ କି ନାହିଁ।
ସାବୁନ ନାହିଁ।
ଏକ୍ସପେରିମେଣ୍ଟ ବି ହବ ଯେ ଆମେ ଜାଣିପାରିବା ଯେ ଟେଷ୍ଟ କଣ ଅଛି।
ହଁ, ଏକ୍ସପେରିମେଣ୍ଟ କରିବା। ହଁ, ଏକ୍ସପେରିମେଣ୍ଟ କରିବା, କର।
ତମେ ମାନେ ମତେ ମାରିବା ପାଇଁ ଚେଷ୍ଟା କରୁଛ।
ନା ନା, ତୁ ନିଜେ ନିଜେ ମରିବୁ। ଆମେ ତାକୁ ପ୍ରୟସନ ଦଉଛୁ କି ତୁ କର, ଏଇଟା କଲେ ବେଟର ହବ, କୋଉଟା ବେଟର ହବ।
ନା ନା,
ଟେଷ୍ଟଟା ବୁଝିପାରିବା।
ସାଙ୍ଗକୁ ସବୁବେଳେ ହେଲ୍ପ କରିବା କଥା।
ଭିଡିଓଟା ବନ୍ଦ କରିଦେ। ସେତିକି ବେଇଜ୍ଜତି କରିଥା ମୋର।
ପିହୁର ମୁଣ୍ଡ ବାଜିଗଲା, ସିଏ ଘଣ୍ଟେ ଖଣ୍ଡେ କାନ୍ଦିଲା, ତାପରେ ପୁଣି ବୁଲିକି ଆସିଲା ବେଳକୁ ଆଉ ଥରେ ବାଜିଲା ମୁହଁକୁ।
ଏଇଟା ଭିଡିଓ କରିବାର ଥିଲା ଆକ୍ଚୁଆଲି ସେତିକି ବେଳେ।
ମାନେ ଆକ୍ଚୁଆଲି ଟିକେ ନାକୁ ବାଜିଛି, କିନ୍ତୁ ସିଏ ଯେହେତୁ ଆମେ ପାଞ୍ଚ ଜଣ ଏଇଠି ଅଛୁ, ସିଏ କହିଲା କି ଯାହାହେଲେ ତ ମତେ ଟିକେ ମନାମନି କରିବେ, ଟିକେ ଗେଲାଗେଲି କରିବେ, ସେଇଥିପାଇଁ ସେ ଟିକେ ଅଧିକ କାନ୍ଦିଲା। ସେ କାନ୍ଦଟା ମୁଁ ରେକର୍ଡ କରିଥାନ୍ତି, ଖାଲି କାଳେ ପରେ ରୋଷ୍ଟ ହେଇଯିବ ବୋଲି ମୁଁ ନିଜେ ହିଁ ରୋଷ୍ଟ ହେଇଯିବ ବୋଲି କଲିନି।
ଏଇଟା ଧରିଲୁ, ଏଇଟା। ଆରେ ଉଠିଲୁ।
କାରଣ ନହେଲେ ଲୋକ ଭାବିବେ ନା କାନ୍ଦଟାକୁ କରିକି ତମେ ଭାଇରାଲ ହଉଛ। ବହୁତ ଲୋକ ତ କାନ୍ଦା କାନ୍ଦି କରିକି ଭାଇରାଲ ହଉଛନ୍ତି, ଆମେ ଦେଖିଛେ ଆମ ଲୋକାଲିଟିର ଲୋକ ବହୁତ।
ମୋ ହଜବେଣ୍ଡ
ସେଟା ଭଲ ଟେଷ୍ଟ ତ ହେଇଛି, କିନ୍ତୁ ଆଉ ଟିକେ କୁଡ଼କୁଡ଼ ହେଇଥାନ୍ତା। ହବ ବୋଧେ ନେକ୍ସଟ ଲଟ୍ରେ ହବ ବୋଧେ। ଆଉ ଆମ ସେଫ୍ ମହାଶୟ କହିଲେ କି ହବ ବୋଲି, ଦେଖାଯାଉ। ଆଉ ସେପଟେ ଆମର ଗୋଟେ ହେଇଗଲାଣି, ଟିକେ ଉଠେଇଲ। ଆମର କଷାଟା ଚାଲିଛି,
ମସ୍ତ ହେଇଛି ନା ଖାଲି ଚାଲିଛି?
ଖାଲି ଦେଖାଯାଉ, ଖାଇଲା ପରେ ଜଣା ପଡିବ। ତ ଆମେ ପକୋଡ଼ାରୁ ଷ୍ଟାର୍ଟ କରୁଛୁ।
ନା, ଭଲ।
ଛାଡ଼ିଲାନି ଏ ପିଲା। ମାନେ ଏବେ ସବୁ ଯାଉଛୁ ଭୁବନେଶ୍ୱର ମୁଣ୍ଡାଙ୍କ ଘରକୁ। ଫାର୍ଷ୍ଟ ଟାଇମ୍ ନା? ଚାଲ, ତତେ ମୋ ଛୁଆଙ୍କୁ ଦେଖେଇବି, ସ୍କୁବି ଜୁନି।
ହଁ, ମୁଁ ଯାଉଛି ତୋ ଶାଶୁ ଘର।
ୟେସ୍, ମୋ ଶାଶୁଘର। ସୁନ୍ଦର ସା ଗାଁ ଏଇଟା ହଉଛି ଆମ ଗ୍ୟାରେଜ ଘର। ତତେ କହ, ଆମ ଗାଁକୁ ଆସି କେମିତି ଲାଗିଲା?
ହଁ, ଏବେ ତ ଜଷ୍ଟ ଆସିଲି, ବଟ୍ ତୁଷାରକୁ ମାନିବାକୁ ପଡିବ ଭାଇ, ଭୁବନେଶ୍ୱର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ତା ଡେଡିକେସନକୁ ମାନିବାକୁ ପଡିବ।
ସେ ପୁରା ଫାଷ୍ଟ ଚାଲି ଚାଲି ଯାଉଛନ୍ତି ଦେଖୁନୁ।
ଗୋଟେ ପିଲା, ହଁ ବା, ଅଫିସ ସାରିକି ପିହୁ ଘରକୁ ଯାଇକି ପୁଣି ରାତି 10ଟାରେ ଏଠିକି ଆସୁଛି। ଭାଇ ତୁଷୁ, ତୋ ପାଦ ଧୂଳି ଟିକେ ଦେ।
ପଳେଇ ଆରେ ଆମେ ଅଟୋରେ ପଇସା ଦଉଥିଲୁ, ତମେ କ୍ରସ୍ କଲ। ଆଉ ଏଇଟା ଆମ ଘର।
ଫାଇନାଲି ମୁଁ ଆସିଗଲି ତୁଷୁ ଘରକୁ।
ଏଇଠି କିଏ ଅଛି? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଆସି ଆସି କୁଆଡେ ଗଲୁ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଦେଖୁ, ଦିଦି ଆସିଛି ନା, ପଳେଇଲା ତା ବାଟକୁ ଆଇଲା ଶୁଭିଲା।
କାମୁଡ଼ିବନି? ଧନ, ରହ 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 ଭାଇ।
ଇଏ ହଉଛି ମୋ ଝିଅ, ହଉଛି ମୋ ଛୁଆ।
ଜୁଲି ଇଏ।
ନାଇଁ, କହିବାକୁ ଚାହିଁବ?
କଣ କହିବି, ମୋର ବହୁତ ଇଚ୍ଛା ଥିଲା ଭୁବନେଶ୍ୱର ମୁଣ୍ଡାଙ୍କ ଷ୍ଟୁଡିଓକୁ ଆସିବା ପାଇଁ, ଆଉ ଆଜି ମୁଁ ଆସିଗଲି ଆଜି ମୁଁ। ଆଉ ମୁଁ ଟିକେ ଟିକେ ଷ୍ଟାଇଲ ମାରିକି ଭିଡ଼ିଓ ଫଟୋ ଟିକେ ନେଇଯିବି ଆଉ।
ରିଲ୍ସ କରିଦେବୁ ଆଉ।
ବଟ୍ ନା, ଭୁବନେଶ୍ୱର ମୁଣ୍ଡା ବହୁତ କୋତରା କରିକି ରଖିଛନ୍ତି, ଟିକେ ବି ଝାଡୁ ମାରୁନାହାନ୍ତି।
ଟିକେ ଯତ୍ନ ଅଛି ଟିକେ ଟିକେ ନାହିଁ, ଘରର ଅବସ୍ଥା ନାହିଁ।
ହଁ
ପୁଣି ଶୁଣ, ମୁଁ ଯଦି ଆସିଥିବି, ମୋତେ କରିବି ଥିବି ସେ 15 ଦିନ, 15 ଦିନ ପରେ ମୁଁ ପୁଣି ଆସିଲା ବେଳକୁ ସେ ଘରର ଅବସ୍ଥା ନଥିବ।
ହଁ ବା, ହେଲା, ମହାପ୍ରଭୁଙ୍କୁ ରଖିଛନ୍ତି ବହୁତ ବଢିଆ ଜାଗାରେ।
ଏଠି ଅଛନ୍ତି ବାବା।
ୟା, ମୁଁ ବି ମୋ ଫୋନ
କାର୍ତ୍ତିକ ମାସ କରିବ, ଏତେ କମ ଏଜର ଝିଅ ହବିଷ ଭଳିଆ ଭାତ, ଡାଲି, ଆଳୁ ଚଟଣି ହିଁ ଖାଇବ।
ଆରେ, ମୁଁ ଭିଡ଼ିଓ ନେବା ଭୁଲି ଯାଇଛି।
ନା, ଆମର ତ ମାଛ ଭାତ ନା ବାବାଇ। ଆଉ ଏଇଠି ଚାଲିଛି ଆମର କ୍ରିକେଟ।
बट ज्यादा हम नहीं सोचते कि एज ए ह्यूमन बस ये कोशिश करेंगे।
କାଲିର ପାର୍ଟି ପରେ ଆଜି ଯୋଉ ନିଦ ଖରାବେଳେ ନା, ଶୋଇଛୁ ମାନେ ଅଲଗା ପ୍ରକାର ଶୋଇଛୁ।
ହଁ,
ଆମଙ୍କ ଫେସ୍ରୁ ହିଁ ଜଣାପଡୁଛି ଆମେ କେତେ ଟାୟାର୍ଡ ଅଛୁ।
ଶୋଇକି ବି ଆହୁରି ନିଦ ଆମକୁ ହୁଅନ୍ତୁନି।
ଶୋଇକି ବି ଷ୍ଟିଲ୍ ଟାୟାର୍ଡ ଲାଗୁଛି। ବାକି ଆମମାନେ ଏବେ ରେଡ଼ି ହେଇଛୁ ଯିବା ପାଇଁ। ଗୋଟେ ଭାଇଙ୍କର ଆମର କ୍ୟାଫେ ଅଛି କଟକ ପୁରୀ ବାଇପାସରେ, ସେଇଠିକି ଆମେ ଯାଉଛୁ। ପାଣ୍ଡ୍ରା ପାଖରେ ଅଛି ସେଇଟା, ବ୍ଲାକବେରୀ ନା, ବ୍ଲାକବେରୀ ବୋଲିକି ସେଇ ଜାଗାକୁ ଆମେ ଯାଉଛୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଣ୍ଡ ଆମର ଆଉ କ'ଣ ପ୍ଲାନ୍ ଅଛି ଆଜି?
କିଛି ନାହିଁ, ଯିବା, ତାପରେ ମୁଁ ମୋ ଘରକୁ ପଳେଇବି, ତୁ ବି ଘରକୁ ପଳେଇବୁ ଆଣ୍ଡ ଭୁବନେଶ୍ୱର ମୁଣ୍ଡା ପଳେଇ ଆସିବ ତାଙ୍କ ଘରକୁ। ଆଉ କଣ ଅଛି?
ସେ ପଳେଇବା କଥା କହିଲା ବେଳକୁ ଏଇଟା ମୁଁ ବ୍ଲଗ୍ ଅଫ୍ କରିକି କହିବି କ'ଣ।
ଆସିକି ଆମେ ପହଞ୍ଚିଗଲୁ। ଭଲ ହେଇଛି ନା ନୂଆ ଆରମ୍ଭ।
ଭଲ ତ ଅଛି ଅଳ୍ପ। କାର ୱାଶ ପାଇଁ ନା।
ହଁ, ଗୋଟେ ସାଇଡରେ ରଖିଦେଲା ଆଉ।
ମଧୁ ଦେଇ ଭାଇ।
ମୁହଁ କାଇଁ ଶୁଖିଲା?
କାହିଁକି ବେ, ତୋ ଭଳିଆ ଭାବିଦେଲୁଣି ତୁ ମତେ ବି।
ବସ୍, ମତେ ବି ନବାର ଅଛି କାଲି ପାଇଁ ସେଠି। ଓ, ଏଇଟା କିଏ କି? ଏଇଟା ପିହୁନୁ କି? ଏ ଆମେ ଆସିକି
ଇଏ କ୍ଲୋଜ କରିଦେଇଛନ୍ତି ଷ୍ଟେପ୍ସ ଗୁଡ଼ା।
ହଁ,
ପହଞ୍ଚିଗଲୁ। କଣ ହେଲା? ପୁରା ମେନ୍ ରୋଡ ସାଇଡରେ ନା।
ଫାଷ୍ଟ ଥର ଗାଇଲି।
ପଳେଇ ଆସିଲେ ଚିକେନ ପକୋଡା ଖାଇବାକୁ। ଟିକେ ଦୟା ବି ନାହିଁ କି ମୁଁ ଖାଇବିନି ବୋଲି। ମୋରି ଆଗରେ ଏନି ଟାଇମ୍ ନନଭେଜ ଖାଉଛନ୍ତି ଭାଇ।
କାଳିଆ, ନେ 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 କାଳିଆ ନେ। बाबाई, आप जा रहे हो?
ଭିଡିଓଜ ନେଇଯା।
आप जा रहे हो?
ହୁଁ।
आप भी जा रहे हो मुझे छोड़ के? मैं आपको मना की थी, मुझे छोड़ना मत, मत छोड़ो मेरे को, मत छोड़ो।
ବଟ୍ ये जुदाई।
ये जुदाई सह ना जाए। କପିରାଇଟ୍ସ ନାଇଁ, ଏମିତିରେ ବାଜେନି ଭାଇ, ଯୋଉ ତ କୋକିଳେଶ୍ୱର କପିରାଇଟ୍ସ।
ହଁ, ହେଲା, ଆସିବି ପୁଣି। କଣ ଛାଡେ ମତେ, ଗଲେ ତ ପୁଣି ଆସିବି ନା।
ତୁ ଯା ହିଁ ନାହିଁ ନା।
ପ୍ଲିଜ ୱେଟ୍, ରହିଯିବି ନହେଲେ।
ହଁ, ରହିଯା।
ଆସେ, କାଲି ସୁଟିଂ ଅଛି ମୋର 1:30 ବେଳକୁ। ଆଇସ୍ ବକ୍ସ ହେରିକା ନେବାର ଅଛି।
ତୁ ପକ୍କା ଘରକୁ ଯିବୁ ତ?
ଚାଲ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।